ନମସ୍କାର, ଖବର ପ୍ରେମୀକୁ ସ୍ୱାଗତ କରୁଛି ମୁଁ ମନୋଜ। ପ୍ରଥମେ ହେଡଲାଇନ୍ସ। 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ହୋଇଛି ରିଜେକ୍ସନ। କାଲିଠୁ ମାଲକାନଗିରି ଆରମ୍ଭ ହେବ ଯାଞ୍ଚ। ଲୋକସଭାରେ ନବନିର୍ବାଚିତ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଇନିଂସ ଆରମ୍ଭ। ହାତରେ ସମ୍ବିଧାନ ବହି ଧରି କେରଳ ୱାୟନାଡ ସାଂସଦ ଭାବେ ନେଲେ ଶପଥ। ପଦ ଗୋପନୀୟତା ସହିତ ଶପଥ ପାଠ କରାଇଲେ ବାଚସ୍ପତି ଓମ୍ ବିର୍ଲା। ଦିଲ୍ଲୀର ବିଜୟବାସନ ଅଞ୍ଚଳରେ ଇଡି ଟିମ୍ ଉପରେ ଆକ୍ରମଣ। ଆକ୍ରମଣରେ ଇଡିର ଜଣେ ଅତିରିକ୍ତ ନିର୍ଦ୍ଦେଶକ ଆହତ। ସାଇବର କ୍ରାଇମ୍ ନେଇ ରେଡ୍ ବେଳେ 5 ଦୁର୍ବୃତ୍ତଙ୍କ ଆକ୍ରମଣ, ଥାନାରେ ଏତଲା। ବାହାରୁ ମଗାଇ ଖାଇବା ହେଲା କାଳ। ରାଜଧାନୀ ବିଷାକ୍ତ ଖାଦ୍ୟ ଖାଇ 10 ନର୍ସିଂ ଛାତ୍ରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଶିଶୁପାଳଗଡ଼ ଘରୋଇ ନର୍ସିଂ କଲେଜର ଘଟଣା। ପଶ୍ଚିମବଙ୍ଗ ସୀମାରେ ପୁଣି ଅଟକିଲା ଆଳୁ ଗାଡ଼ି। ବେଲଦାର ଶତାଧିକ ଆଳୁ ଟ୍ରକ୍ ଅଟକି ରହିଛି। ଲଖଣାନ୍ଦ ଟୋଲଗେଟ୍ରୁ 25 କିଲୋମିଟର ଦୂରରେ ଅଟକିଛି ଗାଡ଼ି। ରାତିରୁ କାହିଁକି ଆଳୁ ଗାଡ଼ି ଅଟକି ରହିଛି ଜଣାପଡ଼ୁନାହିଁ। ଆଳୁ ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ଏବଂ ବଙ୍ଗୋପସାଗରରେ ବଳ ଗୋଟାଉଛି ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ନେବ ବାତ୍ୟାର ରୂପ। 2 ଦିନରେ ତାମିଲନାଡୁ ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ହେବ। ଓଡ଼ିଶାରେ ନାହିଁ ବାତ୍ୟା ବେଙ୍ଗଲର ବିଶେଷ ପ୍ରଭାବ। 28ରୁ ଓଡ଼ିଶା ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଦିଲ୍ଲୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରକୁ ଆକ୍ରମଣ କରାଯାଇଛି। ତେବେ ଇଡି ରେଡ୍ ବେଳେ ଏହି ହମଲା ହୋଇଛି। ଏହି ଘଟଣାରେ ଆଡିସନାଲ ଡାଇରେକ୍ଟର ସ୍ତରରେ ଜଣେ ଅଧିକାରୀ ଆହତ ହୋଇଛନ୍ତି। ତେବେ ମନି ଲଣ୍ଡରିଂ ଅଭିଯୋଗ ପରେ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଟିମ୍ ରାଜଧାନୀର ବିଜଭାସନ ଅଞ୍ଚଳରେ ଚଢ଼ାଉ କରିବାକୁ ପହଞ୍ଚିଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା 5 ଜଣ ଇଡି ଟିମ୍ ଉପରକୁ ଆକ୍ରମଣ କରିଥିଲେ। ତେବେ ସୂଚନା ଅନୁସାରେ ଇଡି ଟିମ୍ ଏକ ସାଇବର ଠକେଇ ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଯାଞ୍ଚ ପାଇଁ ଚଢ଼ାଉ କରିଥିଲା। ଏହି ଯାଞ୍ଚ PPPYL cyber app ଠକେଇ ସମ୍ବନ୍ଧିତ। କାପସହେଡ଼ା ଥାନା ଅଞ୍ଚଳରେ ଏକ ଫାର୍ମ ହାଉସ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯାଞ୍ଚ ବେଳେ ଅଭିଯୁକ୍ତ ଶର୍ମା ଏବଂ ତାଙ୍କ ଭାଇ ଇଡି ଟିମ୍କୁ ଆକ୍ରମଣ କରିଥିଲେ। ତେବେ ଯାଞ୍ଚ ଟିମ୍ ଅଧିକାରୀଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ଲୋକସଭାରେ ନବନିର୍ବାଚିତ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ଇନିଂସ ଆରମ୍ଭ ହୋଇଛି। ତେବେ ୱାୟନାଡ ସାଂସଦ ଭାବେ ସେ ଶପଥ ନେଇଛନ୍ତି। ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ପଦ ଗୋପନୀୟତା ସହିତ ଶପଥ ପାଠ କରାଇଛନ୍ତି। କଂଗ୍ରେସର ଅନ୍ୟ ସାଂସଦଙ୍କ ଭଳି ଶପଥ ନେବା ବେଳେ ପ୍ରିୟଙ୍କା ଗାନ୍ଧୀ ହାତ ସମ୍ବିଧାନର ଏକ କପି ହାତରେ ଧରିଥିଲେ। ଆରମ୍ଭରୁ ଲୋକସଭାରେ ସରକାରଙ୍କୁ କଡ଼ା ସନ୍ଦେଶ ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଗୁରୁବାର ମା ସୋନିଆ ଗାନ୍ଧୀ ଏବଂ ଭାଇ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ସଂସଦ ଭବନରେ ପହଞ୍ଚିଥିଲେ। ୱାୟନାଡ ଲୋକସଭା ଆସନରୁ ବିଜୟୀ ହେବା ପରେ ପ୍ରଥମ ଥର କୌଣସି ସାଂସଦ କେରଳୀ ସଂସ୍କୃତି ସହିତ ସଂସଦରେ ପହଞ୍ଚିଥିଲେ। ସେ କେରଳରୁ କସବୁ ପଟ ଶାଢ଼ୀ ପିନ୍ଧିଥିଲେ। ତେବେ ଧଳା ପାଟ ଶାଢ଼ୀରେ ସୁନେଲି ବର୍ଡର ବିଶେଷ କରି ମାଲାୟାଲମ ସଂସ୍କୃତିକୁ ବଖାଣୁଥିଲା। ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶପଥ ନେବା ବେଳେ ସ୍ୱାମୀ ରବର୍ଟ ଭଦ୍ରା ଏବଂ ପରିବାର ଲୋକସଭା ଗ୍ୟାଲେରୀରେ ମଧ୍ୟ ଉପସ୍ଥିତ ରହିଥିଲେ। ଆଶା ପରବର୍ତ୍ତୀ ଖବରକୁ। ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାର ଭେରିଫିକେସନ କାମ। ତେବେ ଅଧିକ ରିଜେକ୍ସନ ସ୍ଥାନକୁ ଗୁରୁତ୍ୱ ଦେଇଛି ବିଭାଗ। ମାଲକାନଗିରି ସମେତ ଗଜପତି, କୋରାପୁଟ ଜିଲ୍ଲାରେ ଅଧିକ ରିଜେକ୍ସନ ହୋଇଛି। ମାଲକାନଗିରିରେ ବୁଧବାରଠାରୁ ଭେରିଫିକେସନ ଆରମ୍ଭ ହୋଇଛି ଆଉ 15 ଦିନ ଭିତରେ ସବୁ ଯାଞ୍ଚ ସରିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏବେ ଯେଉଁ ଜିଲ୍ଲାରେ କମ୍ ରେଜିଷ୍ଟ୍ରେସନ ହୋଇଛି କିନ୍ତୁ ବେଶୀ ରିଜେକ୍ସନ ହୋଇଛି, ସେହି ସବୁ ସ୍ଥାନକୁ ଅଧିକ ଫୋକସ୍ କରାଯାଉଛି। ଏବେ ମାଲକାନଗିରିରେ 2ଟି ବ୍ଲକର 2ଟି ପଞ୍ଚାୟତରେ ରିଜେକ୍ସନ ରିପୋର୍ଟ ଆସିଥିଲା ଆଉ ସେଠାରେ ବୁଧବାର ଟିମ୍ ପହଞ୍ଚିଛି ଆଉ ସେ ସିଡିପିଓଙ୍କ ଦାୟିତ୍ୱରେ ଭେରିଫିକେସନ ମଧ୍ୟ ଚାଲିଛି। ପଡ଼ୋଶୀ ରାଜ୍ୟ ଓଡ଼ିଶାକୁ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଗତ ବୁଧବାର ମଧ୍ୟରାତ୍ରିରୁ ଜାତୀୟ ରାଜପଥ ଉପରେ ନାକା ପଏଣ୍ଟ କରି ଚେକିଂ ଜୋରଦାର କରିଛି। ଆଉ ପଶ୍ଚିମ ବଜାରରେ ଆଳୁ ଦର କେଜି ପିଛା 35 ଟଙ୍କାରୁ 40 ଟଙ୍କା ଥିବା ବେଳେ ପଡ଼ୋଶୀ ରାଜ୍ୟରେ ଆଳୁ 30 ଟଙ୍କା ରହିଛି। ବଜାର ଦର ନିୟନ୍ତ୍ରଣ ଓ ରାଜ୍ୟବାସୀ ସୁଲଭ ମୂଲ୍ୟରେ ଆଳୁ କେମିତି ପାଇପାରିବେ ସେଥିପାଇଁ ଷ୍ଟାର ରପ୍ତାନୀ ଉପରେ ମଧ୍ୟ ରୋକ ଲଗାଇଛନ୍ତି ଦିଦି। ତେବେ ବର୍ତ୍ତମାନ ସମୟରେ ଆଳୁ ଲଗାଇ ଯାଉଥିବାରୁ ତେବେ ଆଗାମୀ ଜାନୁଆରୀ ମାସ ପର୍ଯ୍ୟନ୍ତ ଏହା ଉପରେ ରୋକ ଲଗାଯାଏ ବୋଲି ଅନୁମାନ କରାଯାଉଛି। ତେବେ 60 ନମ୍ବର ଜାତୀୟ ରାଜପଥ ଉପରେ ବେଙ୍ଗଲ ପୋଲିସ ପକ୍ଷରୁ ନାକା ପଏଣ୍ଟ କରାଯାଇ ଗାଡ଼ିଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେପଟେ ରାଜପଥ ଉପରେ ଶହ ଶହ ଗାଡ଼ି ଅଟକି ରହିଛି।
ମୁଁ ଧାନ ନେଇକି ଯାଇଥିଲି ବେଙ୍ଗଲକୁ, ଖାଲି କରିକି ଆଳୁ ଦିନିକି ମାଲିକର ଜିମି, ଆମ ନିଜ ମାଲ ନିଜ ଗାଡ଼ି। ଆଚ୍ଛା, ମନା କଲେ, କହିଲେ ନା ଆଉ ଗାଡ଼ି ଯିବନି, ଉପରୁ ଅର୍ଡ଼ର ଆସିଛି। ଆଉ କ'ଣ ପାଇଁ ନା ଆଳୁ ଗାଡ଼ି ବନ୍ଦ, ଓଡ଼ିଶା ପାଇଁ ବନ୍ଦ।
ଓଡ଼ିଶା କଣ?
କେବଳ ଓଡ଼ିଶା ନା ଆଉ କ'ଣ?
ନା, କେବଳ ଓଡ଼ିଶା।
वो आलू लोड करके आया था, वो रात 3 बजे आया। वो 3 बजे में पूरा पुलिस गेट लगा के वो आलू नहीं जाना देता है, वो आंध्रा का बाहर का, वो बंगाल में फिर गाड़ी घुमा के पीछे जा बोल के पीछे कर दिया। वो गाड़ी पीछे आके फिर इधर में खड़ा कर दिया रात 3 बजे से। वो पार्टी को फोन किया है, वो क्या करेगा। यहाँ पर अभी तक इधर में 10-15 गाड़ी है, वो पीछे में बहुत गाड़ी है। वो खड़गपुर में आगे वो टोल गेट का पास में वो पूरा आलू गाड़ी पूरा रोक दिया।
ରାଜଧାନୀ ଅଭାବନୀୟ ଘଟଣା। ବିଷାକ୍ତ ଖାଦ୍ୟ ଖାଇ 10 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତର ଶିଶୁପାଳଗଡ଼ ସ୍ଥିତ ଘରୋଇ ନର୍ସିଂ କଲେଜର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଉକ୍ତ ଛାତ୍ରୀମାନେ ଗତକାଲି ରାତିରେ ହଷ୍ଟେଲ ଖାଦ୍ୟ ନ ଖାଇ ବାହାରୁ ଖାଦ୍ୟ ମଗାଇଥିଲେ। ଏହାପରେ 12 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ହେଲେ 10 ଜଣ ଛାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବିଏମ୍ସି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ 2 ଜଣଙ୍କୁ ଓରାଲ ଟ୍ରିଟମେଣ୍ଟ ଦିଆଯାଇ ଅବଜରଭେସନରେ ରଖାଯାଇଛି। ତେବେ ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସୁଥିବା ଜଣାପଡ଼ିଛି। ସମସ୍ତଙ୍କର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଏକ ଫୁଡ୍ ଟେଷ୍ଟ କରିବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏବେ ଏକ ଭୋଜିରେ ଯୋଗଦେବା ଅବସରରେ ନବୀନ ଗୁପଚୁପ୍ ଷ୍ଟଲକୁ ଯାଇଥିଲେ ଆଉ ସେଠାରେ ଗୁପଚୁପ୍ ବେପାରୀଙ୍କ ଠାରୁ ମାଗି ଖାଇଥିଲେ। ତେବେ ଭଲ ଲାଗିବାରୁ କହିଲେ ୱାନ୍ ମୋର୍ ପ୍ଲିଜ୍। ଆଉ କିଛି କିଛି ସମୟରେ ନବୀନଙ୍କ ନିର୍ଦ୍ଦିଷ୍ଟ ଖାଦ୍ୟକୁ ନେଇ ପ୍ରଶଂସା ରାଜ୍ୟବାସୀଙ୍କୁ ପସନ୍ଦ ଆସିଛି। କେତେବେଳେ ପଖାଳର ମଜା ନେବା ବେଳେ ତ ଆଉ କେତେବେଳେ ମିଠା ଦହି ଖାଇବା ଦୃଶ୍ୟ ଭାଇରାଲ ହୋଇଥାଏ। ଆଉ ପୂର୍ବରୁ ନବୀନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଯାଇ ସେଠାରେ ଲୋକଙ୍କୁ ନିଜେ ଖାଦ୍ୟ ପରସିବା ଓ ନିଜେ ସେହି ଖାଦ୍ୟରୁ ଖାଉଥିବାର ଦେଖିବାକୁ ମିଳିଥିଲା। ଖାଲି ଏତିକି ନୁହେଁ, କଟକର ଏକ ଡାଏରୀ ଫାର୍ମ ଉଦ୍ଘାଟନ କରିବାକୁ ଯାଇ ସେଠାରେ ମିଠା ଦହି ଖାଇଥିଲେ ଆଉ କହିଥିଲେ ଯେ ବହୁତ ଭଲ ଲାଗିଲା, ମୁଁ ଏହାକୁ ନିଶ୍ଚୟ ଅର୍ଡର କରିବି। ଇଫତାର ପାର୍ଟିରେ ବି ନବୀନଙ୍କୁ ଦେଖିବାକୁ ମିଳିଥିଲା। ରାଜଧାନୀ ଏକ ଇଫତାର ପାର୍ଟିରେ ଯୋଗ ଦେଇଥିଲେ ନବୀନ ଆଉ ସେଠାରେ ତାଙ୍କୁ ଭଲ ଲାଗିଥିଲା ବିରିୟାନୀ ଓ କବାବ। ଆଉ ତାଙ୍କର ଖାଦ୍ୟ ମିଜାଜ ବିଭିନ୍ନ ସମୟରେ ଖବର ସାଉଁଟୁଛି। ନୀଳଗିରିରେ 19 ନମ୍ବର ଜାତୀୟ ରାଜପଥର ପୋଡ଼ାଶୁଳ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଅଟୋ। ଘଟଣାସ୍ଥଳରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ବଣଭୂଇ ଆଦିବାସୀ ସ୍କୁଲ ହଷ୍ଟେଲରୁ କାମ ସାରି ନୀଳଗିରି ଏନ୍ଏସିର ରାଇଗଡ଼ ଏକ ଅଟୋରେ 2 ଶ୍ରମିକରୁ ନେଇ ଯାଉଥିବା ବେଳେ ପୋଡ଼ାଶୁଳ ନିକଟରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ବଲବାଲିଆ ଗାଁର ରାଜେନ୍ଦ୍ର ବିଶ୍ୱାଳଙ୍କ ଉପରେ ଓଲଟି ପଡ଼ିଥିଲା। ସେହିପରି ଡାଲାରେ ବସିଥିବା 2 ଶ୍ରମିକ ମଞ୍ଜୁ ସିଂ ଓ କନ୍ଦା ସିଂ ଛିଟିକି ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ନୀଳଗିରି ମେଡିକାଲରେ ଭର୍ତ୍ତି କରିବା ବେଳେ ଗନ୍ଦା ସିଂ ଓ ରାଜେନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ଫକୀରମୋହନ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପରି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ଖବର ପାଇଁ ନୀଳଗିରି ପୋଲିସ ପହଞ୍ଚି ଅଟୋକୁ ଜବତ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ଗାଁରେ ଅଭାବନୀୟ ଘଟଣା। ତେବେ ଟାଙ୍ଗିଆ ସାହାଯ୍ୟରେ ଯୁବକଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ଟାଙ୍ଗିଆ ଚୋଟରେ ଗିରାଙ୍ଗ ଗାଁର ସୁନୀଲ ଦେହୁରୀଙ୍କ 18 ବର୍ଷ ପୁଅ ଓମ୍ ପ୍ରକାଶ ଦେହୁରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଓମ୍ ପ୍ରକାଶ ନିଜ ପାନ ଦୋକାନରେ ବସିଥିବା ସମୟରେ ସେହି ଗାଁର ସୁନିଆ ଜେନାଙ୍କ ପୁଅ ମିଥୁନ ଜେନା ତାଙ୍କୁ ଅଚାନକ ଆସି ଏକ ଟାଙ୍ଗିଆ ସାହାଯ୍ୟରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। କେହି କିଛି ବୁଝିବା ପୂର୍ବରୁ ଓମ୍ଙ୍କ ମୁଣ୍ଡ ବେକରେ 7 ଚୋଟ ପକାଇଥିଲା ମିଥୁନ। ସେହି ସମୟରେ ଦୋକାନ ପାଖରେ ଥିବା ଓମ୍ଙ୍କ ଦାଦା ପୁଅ ଭାଇ ପ୍ରକାଶ ଦେହୁରୀ ଏହାକୁ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଟାଙ୍ଗିଆରେ ଆକ୍ରମଣ କରିଥିଲା ମିଥୁନ। ତେବେ 2 ଜଣଙ୍କ ଚିତ୍କାର ଶୁଣି ଲୋକମାନେ ମିଥୁନକୁ କାବୁ କରିଥିବା ବେଳେ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ମିଥୁନକୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆକୁ ଜବତ କରିଛି। ତେବେ ଓମ୍ଙ୍କ ଅବସ୍ଥା ଅତି ଗୁରୁତର ହୋଇଥିବାରୁ ତାଙ୍କୁ ନାଲକୋ ଚିକିତ୍ସାଳୟ ପରେ ପରେ କଟକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପ୍ରକାଶ ବର୍ତ୍ତମାନ ଅନୁଗୁଳରେ ଚିକିତ୍ସିତ ହେଉଛନ୍ତି। କଟକ ତିଗିରିଆ ଥାନା ନିଜିଗଡ଼ରେ ଲୁଟେରାଙ୍କ ଆତଙ୍କରାଜ। ତେବେ ଲଗାତାର ଦ୍ୱିତୀୟ ଦିନରେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ କୁଠାରୀମାଲ ଗାଁର ଜିତେନ୍ଦ୍ର ନାୟକ ତିଗିରିଆ ଥାନା ଅନ୍ତର୍ଗତ ତିଗିରିଆ ଗୋହିରୀମୁଣ୍ଡ ଛକରେ ଭଡ଼ା ରୁହନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ତାଙ୍କ ଭଡ଼ା ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ଜିତେନ୍ଦ୍ର ତିଗିରିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯାଇଛି। ସେହିପରି ଗତ ମଙ୍ଗଳବାର ବିଳମ୍ବିତ ରାତିରେ ନିଜିଗଡ଼ର ସୁନୀଲ ନନ୍ଦନଙ୍କ ଘରୁ ସମାନ ଢଙ୍ଗରେ 12 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନଗଦ 21,000 ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଗୋଡ଼ିଚିକରା ଗ୍ରାମରେ ଗତକାଲି ରାତି ପ୍ରାୟ 3 ଘଟିକା ସମୟରେ 8 ଜଣ ଧାନ ଚୋରଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଗତ କିଛି ଦିନ ପୂର୍ବରୁ ଏହି ଅଞ୍ଚଳରେ ଜଣେ ଚାଷୀ ତାଙ୍କ ଖଳାରେ ଧାନ ଶୁଖାଇ ମଣ୍ଡିକୁ ନେବା ପାଇଁ ବସ୍ତାରେ ବାନ୍ଧି ରଖିଥିଲେ, କିନ୍ତୁ ଚୋରମାନେ ରାତିରେ ଆସି ତାଙ୍କ କଷ୍ଟ ଉପାର୍ଜିତ 120ଟି ବସ୍ତା ଧାନ ଚୋରି କରି ନେଇଯାଇଥିଲେ। ଏହାପରେ ଗ୍ରାମବାସୀମାନେ ଏକଜୁଟ ହୋଇ ଚୋରଙ୍କୁ ଧରିବା ପାଇଁ ରାତିସାରା ଜଗି ବସି ରହିଥିଲେ। ଗତ ରାତିରେ ଚୋରମାନେ ଏକ ମିନି ଟ୍ରକରେ ବିଲରେ ଧାନ ବସ୍ତା ଭର୍ତ୍ତି କରି ରଖିଥିବା ଧାନକୁ ଚୋରି କରୁଥିବା ସମୟରେ ସେମାନଙ୍କୁ କାବୁ କରିଥିଲେ। ତେବେ ଏହି ଚୋରମାନଙ୍କ ଭିତରେ 4 ଜଣ ନାବାଳକ ହୋଇଥିବା ବେଳେ ଅନ୍ୟ 4 ଜଣ ବୟସ୍କ ବ୍ୟକ୍ତି ଅଟନ୍ତି। ଅଭିଯୁକ୍ତ ଚୋରମାନେ ସମସ୍ତେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଗ୍ରାମବାସୀମାନେ ଚୋରଙ୍କୁ କାବୁ କରି ଅତାବିରା ଥାନାକୁ ଖବର ଦେଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତି 1:30 ବଜେ ଆମେ ନାଇଁ ଜାନି, 1:30 ବଜେ ପିଲାମାନେ ଦେଖୁଥିଲେ ଧାନ ଆଉଥିଲେ ଘାଏ ଘାଏ, ମୁଇଁ ନାଇଁ ଆସିନ ଶୋଇଥିଲି। ବୋଇଲେ ରାତି 1:30 ବଜେ ପରେ ମାନେ ଫୋନ୍ କଲେ କେନେ ଧାନ ଚୁରି ହେଇଛେ ବୋଇଲେ। ମୁଇଁ ଆମର ଚୁରି ହଉଛି ବୋଲି ନାଇଁ ଜାନି। ତାପରେ ଗୋଟେ ଆନ୍ଧ୍ର ପିଲା ହେଲା, ଯେଉଁ ତ ମାମୁଁ ଆମର ଧାନ କଲେ ପଡ଼ିଥିଲା ଜମା ବୋଇଲା, ଗଲୁ ବୋଇଲେ ଆମର ଧାନ କଲେ ଦେଖିଲୁ ନାଇଁ ନ। ବୋଇଲେ ସେ ପିଲାମାନେ ଆଗରେ କୁଦା ତେଲ ଯାଇଥିଲେ ବୋଇଲେ ସାଙ୍ଗେ ପଛେ ଗଲୁ ଆର୍ ସେନ ଧରିଲୁ।
ଲୋଡ କରି ପଲଉଥିଲେ?
ହଁ।
କାହିଁ ଆସିଥିଲ, କାଁ ଧରିଲନ୍ ତୁମକୁ?
ଧାନ କିନେ ଚୋରି ହେଇଥିଲେ ଯେ ଧରିଛନ୍।
କେନ୍ତା କିରି ଆସିଲ ଏତ୍କି ଦୂରିଆ?
ଆଉ କେନେ ଗାଡ଼ି ଧରିକି ଆସିଲେ।
କାଁ ଗାଡ଼ି ଆଣିଛ?
407।
କାଟେ 407?
ସନତ।
କେନ୍ ଗାଁର?
ସମ୍ବଲପୁର।
କାହିଁ ଗଲେ ସେ?
ମାନେ ଫେରାଲ ମାରିଦେଲେ।
ହଁ, କେତେ ଲୋକ ଆଇଛ?
କେତେ ଲୋକ ଅଛ? କେତେ ଲୋକ ଅଛି? 9 ଲୋକ।
କେନ୍ତା କରି ଏଇଟା ଚୋରାଲ, କେନ୍ତା କରି ଆଇଲ, କାଣା କଲ କହ? କେତେବେଳେ ଆଇଥିଲ, କାଣା କଲ?
ଏମାନେ ଧରିକି ଆସିଲେ, ଆମକୁ ଆଗରେ ଲଗେଇଦେଲେ, ଆଗରେ ହୁଡ଼ି କୁଦି କରିକିରି, ହୁଡ଼ି କୁଦି କରି ଆଦେଇକିନି ମାନେ ତାମାନେ ଲୋଡ କର କହିଲେ।
ପାରାଦୀପର ଆଦର୍ଶ ଥାନା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ତେବେ ମୁଣ୍ଡାପଡ଼ା କେବିନ୍ ମାର୍କେଟ ରାସ୍ତାରୁ ପାରାଦୀପ ଆଦର୍ଶ ଥାନା ପୋଲିସ ଜବତ କରିଛି 11.51 ଗ୍ରାମର ବ୍ରାଉନ୍ ସୁଗାର। ତେବେ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ଏଥିସହିତ ଏହି କାରବାରରେ ସମ୍ପୃକ୍ତ ପାରାଦୀପର ଲକପଡ଼ା ବସ୍ତିର ସାଗର ପୋଦାରାଙ୍କୁ ଗିରଫ କରିବା ସହିତ ପାରାଦୀପ ଆଦର୍ଶ ଥାନା ପୋଲିସ ଏକ ବାଇକ୍ ମଧ୍ୟ ଜବତ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ବ୍ରାଉନ୍ ସୁଗାର ର୍ୟାକେଟରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।
ଆଜି ସକାଳୁ ଆଇଆଇସି ପାରାଦୀପ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତାଙ୍କର ଟିମ୍କୁ ପଠାଇଥିଲେ ଏବଂ ତାଙ୍କ ଥାନା ଷ୍ଟାଫ୍ ଯାଇକରି ରାସ୍ତାରେ ସାଗର ପୋଦାର ବୋଲିକିରି ଜଣକୁ ସସ୍ପିସିୟସଲି ଉଠେଇଥିଲେ। ତାଠାରୁ 11.51, 11.51 gram all total brown sugar ଜବତ ହେଇଛି ଏବଂ ତାଠୁ ଗୋଟେ ଗ୍ଲେମର ମୋଟର ସାଇକେଲ ସେଟା ଜବତ ହେଇଛି, ବିନା ନମ୍ବର ସେଇଟା। ଆଉ ଗତକାଲି ମଧ୍ୟ ଆମର ଜଗତସିଂହପୁରରେ ମଧ୍ୟ ଗୋଟେ ବ୍ରାଉନ୍ ସୁଗର ଧରା ପଡ଼ିଛି।
ଗାଁକୁ ଖଣ୍ଡିଏ ରାସ୍ତା ନଥିବାରୁ ଷ୍ଟ୍ରେଚର ଯାଇପାରିଲାନି, ଯାହାଫଳରେ ଆମ୍ବୁଲାନ୍ସ ଯାଇପାରିଲା ନାହିଁ। ତେବେ ଫଳରେ ନିଜ ଜୀବନକୁ ବାଜି ଲଗାଇ ଟ୍ରେନ୍ ତଳେ ଷ୍ଟ୍ରେଚରରେ 1 କିଲୋମିଟର ବୁହା ହେଲେ ରୋଗୀ। ଏହାର ଭିତରେ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଲହଣ୍ଡା ମୁଣ୍ଡାସାହିରୁ ଆସିଛି ଏଭଳି କିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଲହଣ୍ଡା ମୁଣ୍ଡାସାହିକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନାହିଁ। ତେବେ ରେଳ ଧାରଣା ପାର ହୋଇ ଯିବାକୁ ପଡ଼େ। ତେବେ ଏଭଳି ସ୍ଥିତିରେ ମୁଣ୍ଡାସାହିର ଗୋବିନ୍ଦ ମୁଣ୍ଡା ଅସୁସ୍ଥ ଥିବାରୁ ତାଙ୍କୁ ଚମ୍ପା ମେଡିକାଲ ନେବା ପାଇଁ 100ଟା ଆମ୍ବୁଲାନ୍ସକୁ ଡକାଯାଇଥିଲା। ସୂଚନା ପାଇଁ 100ଟା ଆମ୍ବୁଲାନ୍ସ ଲହଣ୍ଡାରେ ପହଞ୍ଚିଥିଲା, କିନ୍ତୁ ଗୁଣ୍ଡାସାହିକୁ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ରୋଗୀଙ୍କ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରୁ 520 ନମ୍ବର ଯାତ୍ରା ରାଜପଥରେ ଅଟକି ରହିଥିଲା। ଆଉ ଯାହାଫଳରେ ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଷ୍ଟ୍ରେଚର ସହାୟତାରେ ରୋଗୀଙ୍କୁ ବୋହି ଆମ୍ବୁଲାନ୍ସ ପାଖକୁ ନେବାକୁ ଚେଷ୍ଟା କରିଥିଲେ। ଆଉ ଏତିକିରେ କିନ୍ତୁ କଥା ସରିନଥିଲା। ସେ ସମୟରେ ଏକ ମାଲବାହୀ ଟ୍ରେନ୍ ସେଠାରେ ଅଟକି ରହିବା କାରଣରୁ ରୋଗୀଙ୍କୁ ନେବା ପାଇଁ ସମ୍ଭବ ହୋଇନଥିଲା। ଶେଷରେ ସେମାନେ ବାଧ୍ୟ ହୋଇ ନିଜ ଜୀବନକୁ ବାଜି ଲଗାଇ ଷ୍ଟ୍ରେଚର ସହ ରୋଗୀଙ୍କୁ ମାଲବାହୀ ଟ୍ରେନ୍ ତଳେ ଗଳି ପାର କରିଥିଲେ। ଚାଲିଗଲା ଶ୍ରମିକଙ୍କର ଜୀବନ। ତେବେ ଚାଲିଥିଲା ବେଆଇନ ଖଣିଜ ସମ୍ପଦ ଲୁଟ୍ ଆଉ ବ୍ଲାଷ୍ଟିଂ ହେଉଥିଲା ପାହାଡ଼। ତେବେ ଅନେକ ବିସ୍ଫୋରକ ହୋଇଥିଲା ବ୍ୟବହାର। ତେବେ ଆଉ ଖଣିଜ ସମ୍ପଦ ମାଫିଆ ଯୋଗୁଁ ଚାଲିଯାଇଛି ଏକ ଅମୂଲ୍ୟ ଜୀବନ। ଅଭିଯୋଗ ଅନୁସାରେ ଟିଟଲାଗଡ଼ ବ୍ଲକର ସମିଆପଡ଼ାର ଚିତ୍ରସେନ ବଚ୍ଛା ମିସ୍ତ୍ରୀ ଭାବରେ କାମ କରୁଥିଲା ମାଇନ୍ସରେ। ଆଉ ହେଉଛି ଚିତ୍ରସେନ ବଚ୍ଛାର ଶବ। ତେବେ ପାହାଡ଼ ଉପରେ ମଧ୍ୟ ପଡ଼ି ରହିଛି ବ୍ୟାପକ ପରିମାଣ ବିସ୍ଫୋରକ ସାମଗ୍ରୀ। ପାହାଡ଼ ଖନନ କରିବାକୁ ନେଇ ଖଞ୍ଜୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଆଉ ଘଟଣାସ୍ଥଳରେ ହିଁ ମିସ୍ତ୍ରୀ ଭାବରେ କାମ କରୁଥିବା ଶ୍ରମିକଙ୍କ ମୃତ୍ୟୁ ଘଟିଛି। ବଲାଙ୍ଗୀର ଜିଲ୍ଲା ସୀମାନ୍ତ ଅଞ୍ଚଳ ଏବଂ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ ଥିବା ଏହି ଡଙ୍ଗର ଉପରେ ଏବେ ଖଣି ମାଫିଆଙ୍କ ଲୁଟ୍ ଚାଲିଛି। ବର୍ଷ ବର୍ଷ ଧରି ଲୁଟ୍ ହୋଇଥିଲା ଖଣିଜ ସମ୍ପଦ ଆଉ ପଥର କାଟି ତାକୁ ଫିନିସିଂ କରି ପଲିସ କରି ଗ୍ରାନାଇଟ୍ ଭାବରେ ଦେଶର କୋଣ ଅନୁକୋଣ ତଥା ବାହାର ଦେଶକୁ ଚାଲାଣ କରାଯାଉଛି। ବେଆଇନ ବ୍ଲାଷ୍ଟିଂ ଯୋଗୁଁ ପାହାଡ଼ ପାଖରେ ଥିବା ଅନେକ ଚାଷ ଜମି ବି ନଷ୍ଟ ହୋଇସାରିଲାଣି। ଏମିତିକି ପାହାଡ଼ ବି ତାର ସତ୍ତା ହରାଇ ସାରିଲାଣି। ନା ଖଣି ବିଭାଗ ଦୃଷ୍ଟି ପଡ଼ୁଛି ଆଉ ନା ଜିଲ୍ଲା ପ୍ରଶାସନ। ପୁଣି ନେଇଥିବା ଅଞ୍ଚଳରୁ ଆହୁରି ଅନେକ ସ୍ଥାନ ମାଡ଼ି ବସି ସମ୍ପୂର୍ଣ୍ଣ ଭାବରେ ପାହାଡ଼କୁ ଖାଇଗଲାଣି କମ୍ପାନୀ। ତେବେ ଆଜିର ଶ୍ରମିକ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ଖଣି ଖାଦାନ ଲୁଟ୍ ହେବାରୁ ରକ୍ଷା କରିବାକୁ ଦାବି କରିଛନ୍ତି ଆଉ ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିବେଦନ କରିଛନ୍ତି। ଆଶା ପରବର୍ତ୍ତୀ ଖବରକୁ। ଆନ୍ଦୋଳନରୁ ଓହ୍ଲାଇଲେ ପାରାଦୀପରେ ଅଟକିଥିବା ଏମ୍ଭି ଦେବୀ ହଜାର ଜାହାଜର 21 ଜଣ କ୍ରିଉ ମେମ୍ବର। ତେବେ ଦୀର୍ଘ ଏକ ବର୍ଷ ହେବ ପାରାଦୀପ ସମୁଦ୍ରରେ ଏକରକମ ବନ୍ଦୀ ଜୀବନ କାଟୁଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ତେବେ ଗତକାଲି ପାରାଦୀପ ପୋର୍ଟର ଏମ୍ପିବି ବର୍ଥ ଲାଗିଥିଲା ଜାହାଜ ଆଉ କ୍ରିଉମାନଙ୍କ ପାଇଁ ପାଣି ଓ ଜାହାଜରେ ଇନ୍ଧନ ଭରିବାକୁ ଆସିଥିଲା। ମାତ୍ର କ୍ରିଉ ସଦସ୍ୟମାନେ ଜାହାଜ ନ ଚଳାଇବାରୁ ଜାହାଜଟି ଆଙ୍କରେଜରୁ ଫେରି ନପାରି ଏମ୍ପିବି ଅର୍ଥରେ ଅଟକି ରହିଥିଲା। ତେବେ ସୂଚନା ଅନୁସାରେ 2023 ନଭେମ୍ବର 30 ତାରିଖରେ ଜାହାଜ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା। ଆଉ ସେବେଠାରୁ ପାରାଦୀପରେ ଅଟକି ରହିଛି ଜାହାଜ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜାହାଜ ଗିରଫ ହୋଇ ପାରାଦୀପର ପୋର୍ଟ ସମୁଦ୍ର ଆଙ୍କରେଜରେ ଅଟକି ରହିଛି। ତେବେ ବର୍ଷେ ହେବ ଭିଏତନାମର ଏହି କ୍ରିଉ ସଦସ୍ୟମାନେ ନିଜ ଘରକୁ ଫେରି ନପାରି ଜାହାଜ ଭିତରେ ବନ୍ଦୀ ଜୀବନ କାଟୁଛନ୍ତି। ବରଗଡ଼ ଧନୁଯାତ୍ରାରେ କିଏ ହେବ ନୂଆ କଂସ? ତେବେ ଆତ୍ରତରଣ ସୁନାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଓ ସୁଶୀଲ କୁମାର ମେହେରଙ୍କ ମଧ୍ୟରୁ ଜଣଙ୍କୁ କଂସ ଚୟନ କରାଯିବ। 2022ରେ ହୋଇଥିବା କଂସ ଚୟନ ପ୍ରକ୍ରିୟାରେ ଏହି 4 ଜଣରୁ 2ରୁ 5ଟି ସ୍ଥାନ ମଧ୍ୟରେ ରହିଥିଲେ। ତେବେ ଗତବର୍ଷ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇଙ୍କ ବିରୋଧରେ ଲାଞ୍ଚ କାରବାର ଅଭିଯୋଗ ଆସିଥିବାରୁ ତାଙ୍କୁ ଏଥର କଂସ ଭୂମିକାରେ ଅଭିନୟ କରିବାକୁ ବାରଣ କରାଯାଇଛି।
କଂସ ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ପାପ ନେତ୍ରେ ଦର୍ଶନ କରିଛନ୍ତି ରାମକୃଷ୍ଣ ବେନି ଭାଇଙ୍କୁ। ତ୍ରାହି ପାଇ ଯାଇଛନ୍ତି ସର୍ବେ ଏ ଦ୍ୱାପର ଯୁଗରୁ।
ଜୁହାର, ଜୟ ମା ସମଲେଇ। ବହୁତ ଖୁସି ଲାଗୁଛେ ଆମର କଂସ କଳାକାରମାନଙ୍କୁ ଇ ବଛର ଫେର୍ ଘାଏ କଂସ ଚୟନ ହେବା। ଶୁଣବାର୍କେ ମିଲୁଛେ ଯେ 2022 ମସିହାତି ଯେନ୍ କଂସ ଚୟନ ପ୍ରକ୍ରିୟାଟା ହେଇଥିଲା, ସେଥିର୍ ଭିତରୁ ଯେନ୍ମାନେ 5 ନମ୍ବର ଭିତରେ ଥିବେ, ସେଥିର୍ ଭିତରୁ କଂସ ଚୟନ ହେବା। ଯଦି ମା ସମଲେଇ, ମା କାଳୀ, ମା ଦୁର୍ଗାର ଆଶୀର୍ବାଦ ହୁଏ, ଯଦି ସେ 4 ଜଣ ଭିତରୁ ମୁଇଁ ଥିମି, ନିଶ୍ଚିତ ଭାବେ ସେ ସୁଯୋଗ ମୁଇଁ ଆଶା କରୁଛେ। ଆପଣମାନଙ୍କୁ ମୁଇଁ ଜୁହାର କରି କହୁଛେ, ଆପଣମାନେ ସବେ ମୋତେ ଆଶୀର୍ବାଦ କରୁନ୍, ଯେନ୍ତାକି ମୁଇଁ ବରଗଡ଼େ କଂସ ବାହାରି ପାରମି। ମୁଇଁ ସମସ୍ତ ଦର୍ଶକ ଦେବତା, କମିଟି କର୍ମକର୍ତ୍ତା ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରୁଛେ, କେନ୍ତେକିରି ଘା ବରଗଡ଼େ କଂସ ହେମି। କଂସ କଂସ ମୁହିଁ ଏ ମଥୁରା ରାଜ୍ୟରେ ବାହୁବଲେ ଜିଣି ଅଛି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ବିଭୁ ବୋଲି ଲଭି ଅଛି ଐଶ୍ୱର୍ଯ୍ୟ ସମ୍ପତ୍ତି। କୃଷ୍ଣ ହେ ବଳରାମ, ଜାଣିନାଅ ତ୍ରିପୁର ବିଜୟ କଂସାସୁରର ବଳ ବୀର୍ଯ୍ୟ ଶକ୍ତି କେତେ।
ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଗଭୀର ଅବପାତ। ଏବେ ଆଜି ନେବ ବାତ୍ୟା ରୂପ। ବାତ୍ୟା ଫେଙ୍ଗାଲର ପ୍ରଭାବ ମଧ୍ୟ ପଡ଼ିବା ଆରମ୍ଭ ହେଲାଣି। ଗଭୀର ଅବପାତ ପ୍ରଭାବରେ ଚେନ୍ନାଇର ଚେଙ୍ଗଲପଟ, ତିରୁବଲ୍ଲୁର, କୁଡଲୋର, ନାଗାପଟ୍ଟିନମର ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ତାମିଲନାଡୁର 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଚେନ୍ନାଇ ସମେତ ଅନେକ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଗତକାଲି ବର୍ଷା ଯୋଗୁଁ ଚେନ୍ନାଇରୁ 7ଟି ବିମାନ ବିଳମ୍ବରେ ଉଡ଼ାଣ ଭରିଥିଲା। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା, ତାମିଲନାଡୁ ଉପକୂଳରେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହିପାରେ। ଆଉ ସମୁଦ୍ର ମଧ୍ୟ ଅଶାନ୍ତ ହୋଇଉଠିଛି। 29 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ କେନ୍ଦ୍ର। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଆଉ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମଧ୍ୟ ବାତ୍ୟାରେ ପ୍ରଭାବିତ ହୋଇପାରେ। ଆଉ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଶ୍ରୟସ୍ଥଳ ଏବଂ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସମସ୍ତ ହେଉଛି ଖବର ପୂରଣ କରି ରଖିବା। ନମସ୍କାର।